ଦୁନିଆ ଆପଣଙ୍କୁ ପାଗଳ କହିପାରେ, କିନ୍ତୁ ଇତିହାସ କେବଳ ସେଇ ପାଗଳମାନଙ୍କୁ ମନେ ରଖେ ଯେଉଁମାନେ ପରିବର୍ତ୍ତନ ଆଣିବାକୁ ସାହସ କରିଥାନ୍ତି। ନମସ୍କାର ଓଡ଼ିଶା। ଥରେ ଗୋଟେ ବିଶାଳ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ସବୁ ପଶୁପକ୍ଷୀ ନିଜ ଜୀବନ ବଞ୍ଚିବା ପାଇଁ ଏଣେ ତେଣେ ଦୌଡ଼ୁଥିଲେ। କିନ୍ତୁ ସେଇ ସମୟରେ ଗୋଟେ କୁନି ଚଢ଼େଇ ନିଜ ଥଣ୍ଟରେ ପାଣି ଟୋପାଏ ଟୋପାଏ ଆଣି ନିଆଁରେ ପକେଇ ଦଉଥିଲା। ସେ ଦୃଶ୍ୟକୁ ଦେଖି ଜଣେ ସନ୍ନ୍ୟାସୀ ସେ ଚଢ଼େଇକୁ ପଚାରିଲେ, "ଆରେ ମୂର୍ଖ, ତୋ ଥଣ୍ଟରେ ଥିବା ଦୁଇ ଟୋପା ପାଣି କଣ ଏ ଭୟଙ୍କର ନିଆଁକୁ ଲିଭେଇ ଦେଇପାରିବ?" ଚଢ଼େଇଟି ଗୋଟେ ସୁନ୍ଦର ଉତ୍ତର ଦେଲା। ସେ କହିଲା, "ମୁଁ ଜାଣିଛି ମୋର ଏଇ ଟିକିଏ ପାଣିରେ ନିଆଁ ଲିଭିବ ନାହିଁ, କିନ୍ତୁ ଯେବେ ବି ଏଇ ଜଙ୍ଗଲର ଇତିହାସ ଲେଖାଯିବ, ମୋ ନାଁ ନିଆଁ ଲଗାଉଥିବା ଲୋକଙ୍କ ଭିତରେ ନୁହେଁ, ବରଂ ନିଆଁ ଲିଭଉଥିବା ଲୋକଙ୍କ ତାଲିକାରେ ରହିବ।" ଆଜି ଆମ ସମାଜରେ ମଧ୍ୟ ସେଇ ପରିସ୍ଥିତି ଉପୁଜିଛି। ଆମେ ସମସ୍ତେ ଭାବୁଛନ୍ତି, ମୁଁ ଏକୁଟିଆ କ'ଣ କରିପାରିବି? ମୋ ଚେଷ୍ଟାରେ କ'ଣ ଦେଶ ବଦଳିଯିବ? ମନେ ରଖନ୍ତୁ, ବୁନ୍ଦା ବୁନ୍ଦା ପାଣିରେ ହିଁ ସମୁଦ୍ର ହୁଏ। ଆପଣଙ୍କର ଗୋଟିଏ ସାମାନ୍ୟ ଚେଷ୍ଟା, ଗୋଟେ ସଚୋଟ ପଦକ୍ଷେପ ହୁଏତ ସାରା ଦୁନିଆକୁ ବଦଳେଇ ଦେଇ ନପାରେ, କିନ୍ତୁ ଆପଣଙ୍କୁ ନିଜ ନଜରରେ ଜଣେ ବିଜୟୀ ଭାବେ ଗଢ଼ି ତୋଳିବ। ପରିସ୍ଥିତି ଯାହା ବି ହଉ, ସେଇ ଚଢ଼େଇ ଭଳି ନିଜର କର୍ତ୍ତବ୍ୟ କରନ୍ତୁ, କାରଣ ଶେଷରେ ଆପଣଙ୍କ ପ୍ରୟାସ ହିଁ ଆପଣଙ୍କ ପରିଚୟ ହେବ। ଆପଣ ନିଆଁ ଲଗାଉଥିବା ମଣିଷ ହେବେ ନା ସାହାଯ୍ୟର ହାତ ବଢ଼ାଉଥିବା ସେ ମଣିଷଟା ହେବେ, ନିଷ୍ପତ୍ତି ଆପଣଙ୍କର। ଜାଗ୍ରତ ହୁଅନ୍ତୁ, ପରିବର୍ତ୍ତନ ଆଣନ୍ତୁ। ନମସ୍କାର, ଜୟ ଶ୍ରୀରାମ।